ରାଜ୍ୟରେ ଆଉ ୬୫ଜଣ କରୋନା ପଜିଟିଭ ଚିହ୍ନଟ। ଯାଜପୁରରୁ ସର୍ବାଧିକ ୩୧ ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ ୧୩, କଟକରୁ ୬, କେନ୍ଦ୍ରାପଡ଼ାରୁ ୪, ପୁରୀରୁ ୪, ଖୋର୍ଦ୍ଧାରୁ ୩, ମୟୂରଭଞ୍ଜ ଏବଂ ନୟାଗଡ଼ରୁ ୨ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ୬୫ ମଧ୍ୟରୁ ୬୨ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ୩ ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରବାସୀ ସୁରତ, କୋଲକାତା, ଅହମ୍ମଦାବାଦ, ଝାଡ଼ଖଣ୍ଡରୁ ଫେରିଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଯାଜପୁରରେ ୧୦୦ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ୧୨୧ରେ ପହଞ୍ଚିଛି। ସେଭଳି କଟକରେ ପଜିଟିଭଙ୍କ ସଂଖ୍ୟା ୧୦ରେ ପହଞ୍ଚିଥିବା ବେଳେ ପୁରୀରେ ୧୮, ଖୋର୍ଦ୍ଧା ୫୬, ମୟୂରଭଞ୍ଜ ୧୧, ନୟାଗଡ଼ରେ ୬ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ୭୩୭ରେ ପହଞ୍ଚିଛି। ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ୫୬୮। ୧୬୬ ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ୩ ଜଣଙ୍କର ମୃତ୍ୟୁ ହୋଇଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭରୁ ଆଜି ମଧ୍ୟରେ ରାଜ୍ୟରେ ୩୫୦% କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମେ ୩ ତାରିଖରେ ରାଜ୍ୟରେ ପଜିଟିଭ ସଂଖ୍ୟା ୧୬୩ ଥିବାବେଳେ ଆଜି ଏହି ସଂଖ୍ୟା ୭୩୭ରେ ପହଞ୍ଚିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟରେ ୫୭୪ ନୂଆ ପଜିଟିଭ ସାମ୍ନାକୁ ଆସିଛି।
ବିଏମସି କୁ ଆମେ ସାନିଟାଇଜ କରିଦେଇଛୁ। ସବୁ 4 ଜଣ ସୁରତ ଫେରନ୍ତା ଲୋକ ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ और ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ସେଥିପାଇଁ ମାନେ ପବ୍ଲିକ ଭିତରେ କିଛି ପ୍ୟାନିକ୍ ବି ଦରକାର ନାହିଁ। और ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଇସ୍ୟୁ ହେଇଛି, ତ ତାଙ୍କର ମାନେ ପବ୍ଲିକ ପାଇଁ କିଛି ଅସୁବିଧା ନାହିଁ।
କୋଉ ବ୍ଲକର ସେ 4 ଜଣ
ଆମର ବେସିକଲି 3 ଜଣ ମାର୍ଶାଘାଇ ବ୍ଲକରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ और ଜଣେ ମହାକାଳପଡ଼ା ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ।
କରୋନା ପଜିଟିଭଙ୍କ ସଂଖ୍ୟା ତ ବଢ଼ୁଛି, ତା ସହିତ ଚିନ୍ତା ମଧ୍ୟ ବଢ଼ୁଛି। କିନ୍ତୁ ଏସବୁ ଭିତରେ ଆଶ୍ୱସ୍ତିକର ଖବର ରହୁଛି କି ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସେମାନଙ୍କୁ ଚିହ୍ନଟ କରାଯାଉଛି। ତେବେ ଆଜି ଯେଉଁ ଯାଜପୁରରେ ୩୧ ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ କି ନା ତା ବାଦ କିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ, ଏବଂ ଯାଜପୁର ଅପଡେଟ୍ କ'ଣ ଅଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସୂଚନା ଦିଆଯାଇଛି, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି ଏବଂ ଆଜିର ସମସ୍ତ ଚିହ୍ନଟ ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ରେ ହିଁ ଥିଲେ କି?
ନିଶ୍ଚିତ ଭାବେ କହି ରଖିବି ବିଭୁରଞ୍ଜନ, ଆଜି ଯେପରି ଭାବରେ 31 ଜଣ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 121ରେ ପହଞ୍ଚି। କିନ୍ତୁ ଆଉ ଗୋଟେ କଥା ଦେଖିବେ, ସେଥିମଧ୍ୟରୁ 52 ଜଣ ସକ୍ରିୟ ଥିଲାବେଳେ, ବର୍ତ୍ତମାନ 52 ଜଣ ସୁସ୍ଥ ହୋଇକି ଫେରିଥିଲା ବେଳେ 69 ଜଣ ସକ୍ରିୟ ହୋଇକି ଅଛନ୍ତି। ଯାହା ଆମ ପାଖରେ ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି, ବର୍ତ୍ତମାନ ଯେଉଁ 31 ଜଣ ଚିହ୍ନଟ ହୋଇଥିଲେ ସେଥିମଧ୍ୟରୁ ଜଣେ ମାତ୍ର ଯିଏ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଯିଏକି ରସୁଲପୁର ବ୍ଲକର, ବାକି ଯେଉଁ 30 ଜଣ ଅଛନ୍ତି ସେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ଥିଲେ। ଏବଂ ଯାହା ଆମ ପାଖରେ ସୂଚନା ମିଳିଛି, ଏଇ ଯେଉଁ 31 ଜଣ ଅଛନ୍ତି, 31 ଜଣଙ୍କ ମଧ୍ୟରୁ 20 ଜଣ କେବଳ ବିଞ୍ଝାରପୁର ବ୍ଲକରୁ କହିବାକୁ ଗଲେ। ପୂର୍ବରୁ ଦେଖିବାକୁ ଗଲେ ଯେଉଁ ବିଞ୍ଝାରପୁର ବ୍ଲକ ରହିଛି, ବିଞ୍ଝାରପୁର ବ୍ଲକରୁ ସମୁଦାୟ 3 ଜଣ ଚିହ୍ନଟ ହୋଇଥିଲେ ଆକ୍ରାନ୍ତ। ବର୍ତ୍ତମାନ ଏଇ ଯେଉଁ 20 ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ବିଞ୍ଝାରପୁର ବ୍ଲକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 23ରେ ପହଞ୍ଚି। ସେଥିପାଇଁ ଚିନ୍ତାଜନକ ବିଷୟ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁପରି ଭାବରେ ଜିଲ୍ଲାରେ ବର୍ତ୍ତମାନ ସୁସ୍ଥର ହାର ମଧ୍ୟ ବଢ଼ି ଚାଲିଛି। ଦେଖିବେ 2-3 ଦିନ ତଳେ ମଧ୍ୟ 31 ଜଣ ସୁସ୍ଥ ହେଇକି ଫେରିଥିଲେ, ତାପରେ ପୁଣି 15 ଜଣ, ଗତକାଲି ମଧ୍ୟ 4 ଜଣ। ଦେଖିବାକୁ ଗଲେ ଜିଲ୍ଲାରେ ଯେଉଁ 121 ଜଣ ଅଛନ୍ତି, 121 ଜଣଙ୍କ ମଧ୍ୟରୁ 52 ଜଣ ବର୍ତ୍ତମାନ ସୁସ୍ଥ ହେଇକି ଘରକୁ ମଧ୍ୟ ଫେରି ସାରିଲାଣି। ବିଭୁରଞ୍ଜନ,
ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ଲକଡାଉନ ତ ଜାରି ରହିଛି, ତା ସହିତ ବିଭିନ୍ନ କ୍ଷେତ୍ରରେ ସରକାର ମଧ୍ୟ କଟକଣାକୁ କୋହଳ କରିଛନ୍ତି। ସେ ଚାଷ କ୍ଷେତ୍ର ହେଉ, ନିର୍ମାଣ କଥା ହେଉ, ଏସବୁ କ୍ଷେତ୍ର ଖୋଲା ରହିଛି। ତ ଏସବୁ ଭିତରେ ଲୋକଙ୍କର ଜୀବନ ଜୀବିକା କିଭଳି ଚାଲିଛି ଜିଲ୍ଲାରେ?
ନିଶ୍ଚିତ ଭାବରେ କହି ରଖିବି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏ ଲକଡାଉନ ପିରିୟଡ଼ରେ ମଧ୍ୟ ସେମାନେ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ମାଟି କାମ ମଧ୍ୟ ଜିଲ୍ଲାର ଯେଉଁ ବିଭିନ୍ନ ଯାଜପୁର ବ୍ଲକରେ ଦେଖନ୍ତୁ, ସେଠାରେ ମଧ୍ୟ ଶ୍ରମିକମାନେ ମଧ୍ୟ ମାଟି କାମ ମଧ୍ୟ ଆରମ୍ଭ କଲେଣି, ଯେଉଁଟାକି ପ୍ରଶାସନ ପକ୍ଷରୁ, ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ କରାଯାଇକି ସେମାନଙ୍କୁ ନିଯୁକ୍ତି କରାଯାଇଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁପରି ଭାବରେ ସଂଖ୍ୟା ବଢ଼ି ଚାଲିଛି, ସେଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଚିନ୍ତାଜନକ କରିବାର କୌଣସି କଥା ନାହିଁ। କାରଣ ଯେଉଁମାନେ ସବୁ ଆସୁଛନ୍ତି ବର୍ତ୍ତମାନ ଜିଲ୍ଲା ରାଜ୍ୟ ବାହାରୁ ଆସିକି ପହଞ୍ଚୁଛନ୍ତି, ଯଥାକି ଆପଣ ଦେଖିବାକୁ ଗଲେ ଗତକାଲି ମଧ୍ୟ 3ଟି ଟ୍ରେନ୍ ଆସିକି ପହଞ୍ଚିଲା, ସେଥିମଧ୍ୟରୁ ମଧ୍ୟ ଆସିକି ପହଞ୍ଚିଲେ ଏବଂ ରାଜପଥର ସହିତ ମଧ୍ୟ ଆସିକି ପହଞ୍ଚିଲେ। ଯେଉଁମାନେ ଆସିକି ବାହାର ରାଜ୍ୟରୁ ଆସିକି ଯାଜପୁରରେ ପହଞ୍ଚିଲେ, ସେଇଥିପାଇଁ ଏ ସଂଖ୍ୟାଟା ଯାହା ବୃଦ୍ଧି ପାଉଛି। ସେଥିରେ କୌଣସି ଚିନ୍ତା କରିବାର କୌଣସି କଥା ନାହିଁ। କାରଣ ଯେଉଁମାନେ ବି ଆସିକି ବାହାର ରାଜ୍ୟରୁ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ଯାହାକୁ ପାଖାପାଖି 1400ଟା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ମଧ୍ୟ କରାଗଲାଣି, ସେମାନଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଦେଖିବାକୁ ଗଲେ 2 ଦିନ ତଳେ ମଧ୍ୟ ଆସିକି ପହଞ୍ଚିଥିଲେ, କେନ୍ଦ୍ରର ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ କୋଭିଡ ହସ୍ପିଟାଲ ବୁଲିକି ଦେଖିଥିଲେ ଏବଂ ଜିଲ୍ଲାରେ ଯେତେ ସବୁ ଟିଏମ୍ସି ସବୁ ନିର୍ମାଣ କରାଯାଇଛି ସେଠି ମଧ୍ୟ ଯାଇକି ବୁଲିକି ପରିଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଗସ୍ତ କରିଥିଲେ ବିଭିନ୍ନ ଟିଏମ୍ସିକୁ, ସେଠି ମଧ୍ୟ ତାଙ୍କର ଭଲ ମନ୍ଦ ବୁଝିଥିଲେ ଏବଂ ତାର ସ୍ଥିତି ବର୍ତ୍ତମାନ କିପରି ଭାବରେ ଅଛି ସେଗୁଡ଼ା ଯାଞ୍ଚ କରିଥିଲେ। ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ
ବିଲକୁଲ ପ୍ରଶାସନ ବ୍ୟାପକ ପଦକ୍ଷେପ ତ ହାତକୁ ନେଇଛି ଏବଂ ଆଶା କରାଯିବ ଏଇ ପର୍ଯ୍ୟାୟ ବା ଏଇ ଯେଉଁ ଯୁଦ୍ଧ ଚାଲିଛି ବା ଅନ୍ୟ ଏକ ଆମେ ସୋପାନରେ ପହଞ୍ଚିଛେ, ଏଇ ଲଢ଼େଇରେ ମଧ୍ୟ ଆମେ ନିଶ୍ଚୟ ବିଜୟ ଲାଭ କରିବା। ଅନ୍ୟପଟେ ଆପଣ ଏଇ କଥା କୁହନ୍ତୁ କି ଯିଏମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ସେମାନଙ୍କୁ ନେଇ ଅନେକ ଆମେ ଦେଖୁଥିଲେ ପୂର୍ବରୁ କିଛିଟା ଅଭିଯୋଗ ଆସୁଥିଲା, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ପରିଚାଳିତ ହେଉଛି, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ସେମାନଙ୍କ ଭିତରେ ସାମାଜିକ ଦୂରତାକୁ କିଭଳି ବଜାୟ ରଖାଯାଉଛି ଏବଂ ସେମାନଙ୍କର ଦୈନନ୍ଦିନ ଜୀବନଶୈଳୀ କିଭଳି ରହୁଛି କ୍ୱାରେଣ୍ଟାଇନ୍ରେ ରହିବା ସମୟରେ?
ନିଶ୍ଚିତ ଭାବରେ କହି ରଖିବି, ବର୍ତ୍ତମାନ ଯେଉଁମାନେ କ୍ୱାରେଣ୍ଟାଇନରେ ଆସିକି ରହୁଛନ୍ତି, ଯେଉଁମାନେ ସେମାନେ ମୁଖ୍ୟତଃ ଯେଉଁମାନେ ଜିଲ୍ଲା ବାହାରୁ ଆସିକି ପହଞ୍ଚୁଛନ୍ତି ସେମାନଙ୍କୁ ନେଇକି ସରକାର।
ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କଲା ପରେ ଏବଂ ଯେଉଁମାନଙ୍କ ନମୁନା ସଂଗ୍ରହ କଲା ପରେ ସେମାନଙ୍କୁ ଆଣି ସରକାରୀ କ୍ୱାରେଣ୍ଟାଇନ ରଖିଲୁ। ଯାହା ଆମେ ପଚାରି ବୁଝୁଥିଲୁ କେତେ ଜଣ ଲୋକଙ୍କ ସହିତ, ସେମାନଙ୍କୁ କିପରି ଭାବରେ କଣ ଖାଦ୍ୟପେୟ ଦିଆହଉଛି, କଣ ଦିଆହଉଛି, ସେମାନେ ସମସ୍ତେ କହୁଥିଲେ ପ୍ରଶାସନ ପକ୍ଷରୁ ଭଲ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆହଉଛି ଏବଂ ସରପଞ୍ଚ ମଧ୍ୟ ତାର ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପଦାଧିକାରୀ ମାନେ ମଧ୍ୟ ବିଭିନ୍ନ ଜିଲ୍ଲାର କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ବୁଲିକି ଦେଖୁଛନ୍ତି, ସେମାନେ ସ୍ଥିତି ଯାଞ୍ଚ କରୁଛନ୍ତି, ସେ ବ୍ୟବସ୍ଥା ମଧ୍ୟ ଅଛି। ଯାହା କହିବାକୁ ଗଲେ, ଯାହା ମୋଟାମୋଟି କହିବାକୁ ଗଲେ ଆପଣ ଯୋଉ ଆମେ ବୁଝୁଥିଲୁ, ଯାହା ଆମେ ସୂଚନା ପାଇଛୁ, ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର ଗୁଡାକ ଲୋକମାନେ ମଧ୍ୟ ସଚେତନ ହେଲାଣି। କାରଣ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉମାନେ ବର୍ତ୍ତମାନ ନୂତନ ଭାବରେ ଚିହ୍ନଟ ହେଉଛନ୍ତି, ସେମାନେ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରୁ ମଧ୍ୟ ଯିଏ ଚିହ୍ନଟ ହେଉଛନ୍ତି, ସେଇ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ଶୌଚାଳୟ ଯାହା ମଧ୍ୟ ବଳବତ୍ତର କରାଯାଉଛି। ଶିବରଞ୍ଜନ।
ବିଲକୁଲ, ଏବଂ ଏସବୁ ଭିତରେ ଜିଲ୍ଲାବାସୀଙ୍କୁ ବିଲକୁଲ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଏ ତ ଦୁର୍ଭାଗ୍ୟର କଥା ଯେ ସଂଖ୍ୟା ବଢ଼ୁଛି, କିନ୍ତୁ ସୌଭାଗ୍ୟର କଥା ଏହା ଯେ ପୁରା ସରକାରଙ୍କର ନିୟନ୍ତ୍ରଣରେ ରହିଛି ଏବଂ ଯେଉଁ ସଂଖ୍ୟା ମଧ୍ୟ ଆସୁଛି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛନ୍ତି, ତେଣୁ ଏହାର ଏକ ପ୍ରଭାବ ପଡ଼ିବ ନାହିଁ, ଏଇ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ପୁରୀରେ ମଧ୍ୟ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 18ରେ ପହଞ୍ଚିଛି ଏବଂ ଆଜି 4 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପୁରୀରୁ ବିସ୍ତୃତ ସୂଚନା ନେବା, ଆଜିର 4 ପଜିଟିଭଙ୍କର ଗସ୍ତ ତଥ୍ୟ କ'ଣ କହୁଛି, ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ କି? ପୁରୀରୁ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପ୍ରଥମେ ଆଜିର 4 ପଜିଟିଭଙ୍କ ସମ୍ପର୍କରେ ସୂଚନା କ'ଣ ଆସୁଛି, ଜିଲ୍ଲା ପ୍ରଶାସନ କୌଣସି ତଥ୍ୟ ଦେଲାଣି କି?
ଯଦି ଅଫିସିଆଲି କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଏ ନାହିଁ, କିନ୍ତୁ ଯାହା ସୂଚନା ରହିଛି ସେମାନେ ସମସ୍ତେ ପୁରୀ ସହରର ନୁହନ୍ତି ଏବଂ କାକଟପୁର ଏବଂ ଅସ୍ତରଙ୍ଗ ଏଇ ଦୁଇଟି ଅଞ୍ଚଳରେ ଯୋଉ କ୍ୱାରେଣ୍ଟାଇନରେ ଥିଲେ ଏବଂ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ଆସୁଛି। ଏବଂ ଆପଣ ଜାଣିଥିବେ ଯେ ଏଇ ଗତ 3-4 ଦିନ ଧରି ବହୁ ସଂଖ୍ୟାରେ ପଶ୍ଚିମବଙ୍ଗ ଫେରନ୍ତା, ସୁରାଟର ଫେରନ୍ତା ଏବଂ ବିଭିନ୍ନ ଅନ୍ୟ ରାଜ୍ୟର ଫେରନ୍ତାଙ୍କ ସଂଖ୍ୟା ବଢିଛି ପୁରୀକୁ ଏବଂ ପାଖାପାଖି 3000 ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯୋଉମାନେ ଥିଲେ ବିଭିନ୍ନ ସ୍ଥାନରେ ସେମାନେ ଫେରିଛନ୍ତି। ତେଣୁ ସମସ୍ତେ କ୍ୱାରେଣ୍ଟାଇନରେ ଥିବା ଜଣାପଡିଛି ଏବଂ ସମସ୍ତଙ୍କ କ୍ୱାରେଣ୍ଟାଇନରେ ହିଁ ତାଙ୍କର ତଥ୍ୟ ହସ୍ତଗତ ହେଇଛି, ସେମାନେ 4 ଜଣ ପଜିଟିଭ ଅଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ଏବେ କଡା ପଦକ୍ଷେପ ନେବା ଆରମ୍ଭ ହେଇଛି। ଆପଣ ଜାଣିଥିବେ ଯେ ପୁରୀରେ ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କ ସଂଖ୍ୟା 18ରେ ପହଞ୍ଚିଛି, ଗତକାଲି 10 ଥିଲା ଏବଂ ପୂର୍ବରୁ 4 ଥିଲା ଏବଂ ଆଜି 4 ରହିଛି। ଏବଂ ତା ଭିତରୁ ଜାଣିଥିବେ ଯେ ଜଣେ ମାତ୍ର ପିପିଲିରେ ଯିଏ କରୋନା ରୋଗୀ ଥିଲେ ସେ ଭଲ ହେଇ ଫେରିଛନ୍ତି। ତେଣୁ ଆକ୍ଟିଭ କେସ୍ ସଂଖ୍ୟା 17 ରହିଛି ଏବଂ ଯୋଉମାନେ ସବୁ ଅଛନ୍ତି ସେମାନଙ୍କୁ ସବୁ କୋଭିଡ ହସ୍ପିଟାଲ, ଡେଡିକେଟେଡ ହସ୍ପିଟାଲ ଭୁବନେଶ୍ୱରକୁ ପଠାଇ ଦିଆଯାଇଛି ଏବଂ ସେଠାରେ ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି। ଏଇ ଭିତରେ ଯୋଉ ହୋମ କ୍ୱାରେଣ୍ଟାଇନ କଥା ପୁରୀରେ ଥିଲା ସେଗୁଡାକୁ ସମସ୍ତଙ୍କୁ ବନ୍ଦ କରିଦିଆଯାଇଛି ଏବଂ କେହି ହୋମ କ୍ୱାରେଣ୍ଟାଇନ ରହିପାରିବେ ନାହିଁ, ଯାହାକୁ ଜିଲ୍ଲା ପ୍ରଶାସନ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା, ଯେହେତୁ ପୁରୀକେ ଆଗକୁ ରଥଯାତ୍ରା ଅଛି, ସ୍ନାନ ଯାତ୍ରା ଅଛି, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ଆସିବାର ସମ୍ଭାବନା ରହିଛି ଯଦି ସେଗୁଡିକ ହୁଏ, ତେଣୁ ତାକୁ ଦୃଷ୍ଟିରେ ରଖି ପୁରୀ ସହରକୁ ସମ୍ପୂର୍ଣ୍ଣ ସତର୍କ ରହିବାକୁ କୁହାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକ ରହିଛି ସେଠାରେ ମଧ୍ୟ ଅଧିକ ସଂଖ୍ୟାରେ ବେଶୀ ସେମାନେ ସଂଗରୋଧ କିଭଳି ରହିପାରିବେ, ସେଠାରେ କିଭଳି ସେଟା ସ୍ପ୍ରେଡ ନହବ କୋଭିଡ ପଜିଟିଭ ସଂଖ୍ୟା, ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କେବଳ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ସମସ୍ତେ ରହିବାକୁ ବାଧ୍ୟ ଏବଂ ସେଠାରେ ସେମାନଙ୍କର ଖୁବ୍ ଶୀଘ୍ର କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି। ଏବଂ ଅନୁମାନ କରାଯାଉଛି ଯେ ପୁରୀରେ ଯୋଉ ସଂଖ୍ୟା ବୃଦ୍ଧି ପାଉଛି ସେଥିରେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସୁରାଟ ଫେରନ୍ତା ଏମାନଙ୍କ ସଂଖ୍ୟା ବିଶେଷ ରହିଛି। ତେଣୁ ସେଇ ସ୍ଥାନରୁ ଯୋଉମାନେ ଆସୁଛନ୍ତି ଏବଂ ଯୋଉମାନେ ରହିଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକରେ, ସେ ସ୍ଥାନରେ ବିଶେଷ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ ଆଉ ଅଳ୍ପ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ଏବଂ ସେ ଯୋଉ ୪ ଜଣ ପଜିଟିଭ ବାହାରିଛନ୍ତି, ସେମାନଙ୍କୁ ନେଇ କି ପ୍ରକାରର ସ୍ଥିତି ବର୍ତ୍ତମାନ ପ୍ରଶାସନ ରହିବ, ପ୍ରଶାସନ କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବ, ସେ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିବ ବୋଲି ମଧ୍ୟ କୁହାଯାଇଛି।